ନମସ୍କାର, ମ୍ୟାଥ୍ is easy ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଗୋଟେ ନୂଆ ଗୁଣନ ଶିଖିବା, ଆଧାର ଗୁଣନ। ଆଧାର କହିଲେ 10 ବା 10ର କୌଣସି ଘାତରୁ ପ୍ରାପ୍ତ ସଂଖ୍ୟା, ଯେମିତି 10ର ଘାତ 2 100, 10ର ଘାତ 3 1000, 10ର ଘାତ 4 10,000, ଏମିତି ଏମାନଙ୍କୁ ଆମେ ଆଧାର ସଂଖ୍ୟା ବୋଲି କହିଥାନ୍ତି। ଏଇ ଆଧାର ଏକୁ ଆଧାର କରି ଏଇ ସଂଖ୍ୟାମାନଙ୍କର 100 ଓ 10ର ଘାତ 1 ଧର 10, 10, 100, 1000, 10,000, ଏଇମାନଙ୍କର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର ଗୁଣଫଳ ଆମେ କେମିତି ବାହାର କରିବା। ଏଇ ଯେଉଁ ଆଧାର ଗୁଣନ ସାଧାରଣତଃ ଆଧାର ନିକଟବର୍ତ୍ତୀ ଦୁଇଟା ସଂଖ୍ୟା ମଧ୍ୟରେ ହୋଇଥାଏ। ଏହା ସାଧାରଣତଃ ତିନି ପ୍ରକାରର: ଆଧାର ଠାରୁ କମ୍, ଆଧାର ଠାରୁ ବେଶୀ, ଦୁଇ ବିଚଳନ, ଅର୍ଥାତ୍ ଗୋଟିଏ ଆଧାର ଠାରୁ ବେଶୀ ହେଇଥିବା ବେଳେ ଅନ୍ୟଟି ଆଧାର ଠାରୁ କମ୍ ହେଇଥିବ। ଏଭଳି ସଂଖ୍ୟାକୁ ଆମେ ନେବା। ଆଜି ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ କେମିତି କରାଯିବ ଶିଖିବା। ତେବେ ଏଇ ଗୁଣନ ଶିଖିବା ପୂର୍ବରୁ ଯଦି ଆମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବା, ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେଲା କ୍ଷଣି ପ୍ରଥମ ଆମେ ସୂଚନା ପାଇପାରିବା। ତେବେ ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ କରିବା। ବର୍ତ୍ତମାନ ମୁଁ ଦୁଇଟି ସଂଖ୍ୟା ନେଇଛି, 9 ଆଉ 8। 9ର ଆଧାର ହେଉଛି 10, 10 ଠାରୁ 1 କମ୍, ମୁଁ ସେଥିପାଇଁ ଫେଡ଼ାଣ 1 ଲେଖିଛି। 8 10 ଠାରୁ 2 କମ୍, ସେଥିପାଇଁ ଫେଡ଼ାଣ 2 ଲେଖିଛି। ବର୍ତ୍ତମାନ ଆମେ ଯେଉଁ ଦୁଇ ଭାଗରେ ବିଭକ୍ତ ହେଉଛି, ଡାହାଣ ପଟ ଆଉ ବାମ ପଟ, ଏଇଟା ବାମ ପଟ, ଏଇଟା ଡାହାଣ ପଟ। ଆମେ ଯେଉଁ ବିଚଳନ ଦୁଇଟା ରହିଛି, ଫେଡ଼ାଣ 1 ଆଉ ଫେଡ଼ାଣ 2, ଦୁଇଟା ଯାକୁ ଗୁଣିଦେବା। 2 କେ 2, ଏଇଟା ଆମେ ଡାହାଣ ପଟେ ଲେଖିଲେ। ତାପରେ କୌଣିକ ଭାବରେ 8ରୁ 1 ବିୟୋଗ କରିବା 7 ହେବ, କିମ୍ବା 9ରୁ 2 ବିୟୋଗ କରିବା 7 ହେବ। ସେଥିପାଇଁ ମୁଁ ଏଠି ଲେଖିଛି 8 ଫେଡ଼ାଣ 1 ବା 9 ଫେଡ଼ାଣ 2, ଯାହା ଯେକୌଣସି ଗୋଟିଏ ନେଲେ ଆମେ ଉତ୍ତର 7 ପାଇବା। ତେଣୁ ବର୍ତ୍ତମାନ ତାର ଗୁଣଫଳ ହେଲା 72। ଆମେ ଏମିତି ସାଧାରଣତଃ ଗୁଣନ ଖନ୍ଦାରେ 8 9 72 ବୋଲି ଶିଖିଛନ୍ତି। ଏଇଟା ଆମକୁ ଜଣାପଡ଼ୁନାହିଁ ତାର ଭ୍ୟାଲୁ କେମିତି ଆମେ କେତେ ସହଜରେ କରିପାରିଛନ୍ତି ବୋଲି। ଏବେ ମୁଁ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେବି, ଦୁଇଟି ସଂଖ୍ୟା ନେବି, 93, ତା ସହିତ ଆମେ ଗୁଣିବା 98। ଏଇଟା ଆଧାର 100 ନେଇଛି। 100 ଆଧାରରେ 93ଟି 100ରୁ 7 କମ୍, ମୁଁ ସେଠି 07 ଲେଖିଲି। 98ଟି 2 କମ୍, ତେଣୁ ମୁଁ 02 ବୋଲି ଲେଖିଲି। ମନରେ ପ୍ରଶ୍ନ ଆସୁଥିବ, 7 ବଦଳରେ ମୁଁ 07 କାହିଁକି ଲେଖିଲି, ବା 98 ତ 100ରୁ 2 ଫେଡ଼ିଦେଲେ 98, ମୁଁ ଏଠି 02 କାହିଁକି ଲେଖିଲି? ଯେହେତୁ ଆଧାର ଦୁଇଟି ଶୂନ ବିଶିଷ୍ଟ ସଂଖ୍ୟା ବା ଆଧାର 10ର ଦ୍ୱିତୀୟ ଘାତ, ସେଥିପାଇଁ ମୁଁ ଦୁଇଟି ଅଙ୍କ ଲେଖିଛି, 07 ଆଉ 02। ବର୍ତ୍ତମାନ ଆମେ ସୂତ୍ର ଅନୁସାରେ ଗୁଣିଦେବା ଡାହାଣ ପଟ ବିଚଳନ ଦୁଇଟିକୁ, 7 ଦୁନେ 14, ଆମେ ଏଠି 14 ଲେଖିଲେ। ସେଠି ଆମେ ଗୋଟିଏ ଅଙ୍କ ଯେହେତୁ ଥିଲା, ଗୋଟିଏ ଶୂନ ଥିଲା, ଆମେ ଗୋଟିଏ ଅଙ୍କ ଲେଖିଥିଲେ। ଏଠି ଦୁଇଟି ଶୂନ ଯେହେତୁ 100ରେ ରହୁଛି ବା 100ଟା 10ର ଦ୍ୱିତୀୟ ଘାତ, ସେଥିପାଇଁ ଆମେ ଦୁଇଟି ଅଙ୍କ ଲେଖିଲେ 14। ଏବେ କୌଣିକ ଭାବରେ କ୍ରିୟା କରିବା, 98 ଫେଡ଼ାଣ 7 91 ଆସିବ, ବା 93 ଫେଡ଼ାଣ 2 91 ଆସିବ। ଆମେ ଯେକୌଣସି ଦିଗରୁ ଗୁଣିଲେ ମଧ୍ୟ ଆମର ନା ଫେଡ଼ିଲେ ମଧ୍ୟ ଆମର ଫେଡ଼ାଣ ଫଳ ସମାନ ଆସୁଛି। ଏଠି ବାମ ପଟେ ଆମେ 91 ଲେଖିଲେ। ବର୍ତ୍ତମାନ ଉତ୍ତରଟି ପାଇଲେ 9114। ଆମେ ୟାକୁ ଯଦି ଟ୍ରାଡ଼ିସନାଲ୍ ମେଥଡ଼ରେ ବା ପାରମ୍ପରିକ ପଦ୍ଧତିରେ ଆମେ ଗୁଣିଥାନ୍ତେ, 8ରେ 3 ଗୁଣିଥାନ୍ତେ ଲେଖିଥାନ୍ତେ, ତାପରେ 8ରେ 9 ଗୁଣିଥାନ୍ତେ ଲେଖିଥାନ୍ତେ, ପୁଣି 9ରେ 3 ଗୁଣିକି ତା ତଳକୁ ଲେଖିଥାନ୍ତେ, 9ରେ 9 ଗୁଣିକି ତା ତଳକୁ ଲେଖିଥାନ୍ତେ। ଏମିତି ଏଇ କ୍ରିୟା କରିବା ଭିତରେ ଆମକୁ ନିହାତି 2-3 ମିନିଟ୍ ଲାଗିଯାଇଥାନ୍ତା, କିନ୍ତୁ ଏଠି ବହୁତ କମ୍ ସମୟ ଭିତରେ ଆମେ କରିପାରିଛନ୍ତି। ଏବେ ଆଉ ଗୋଟିଏ ସଂଖ୍ୟା ନେବା, 98 ଲେଖୁଛି, 98 ଗୁଣନ 97। ଏଠି 98 2 କମ୍ ଅଛି, 97 3 କମ୍ ଅଛି। ମୁଁ ଲେଖିଲି ଫେଡ଼ାଣ 02, ଏଠି ଫେଡ଼ାଣ 03। ବର୍ତ୍ତମାନ ଆମେ ଡାହାଣ ପଟ ସଂଖ୍ୟା ଦୁଇଟିକୁ ଗୁଣିଦେବା। 2ରେ 3 ଗୁଣିଲେ 6। ମୁଁ କହି ରଖିଛି ଆଗରୁ, ଏଠି 2 ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ, 06 ଆମେ ଲେଖିଲେ। ବାମ ପଟରୁ ଆମେ କୌଣିକ କ୍ରିୟା କରିବା, 97ରୁ 2 ଫେଡ଼ିବା କିମ୍ବା 98ରୁ 3 ଫେଡ଼ିବା, ଯାହା ହେଲେ 98ରୁ 3 ଫେଡ଼ିଲେ 95, 97ରୁ 2 ଫେଡ଼ିଲେ ମଧ୍ୟ 95। ବର୍ତ୍ତମାନ ଆମେ ସଂଖ୍ୟାଟି ପାଇଲେ 9506। ଆମେ ଅଭ୍ୟାସ କଲେ ଏମିତି ନ ଲେଖି ମଧ୍ୟ ମୁହେଁ ମୁହେଁ ଗୁଣନ କରିଦେଇପାରିବା, କାରଣ ଆମେ ବିଚଳନ କେତେ ରହୁଛି ବିଚଳନକୁ ମୁହେଁ ମୁହେଁ ହିସାବ କରିପାରିବା ଆଉ ତାକୁ ବାଁ ପଟେ ଲେଖିପାରିବା, ତାକୁ କୌଣିକ ଭାବରେ ଗୁଣିକି କହିପାରିବା। ଆଉ ଗୋଟିଏ 3 ଅଙ୍କ ବିଶିଷ୍ଟ ମୁଁ ସଂଖ୍ୟା ନେଉଛି, ମଜା ଲାଗିବ ଆମେ ଗୁଣନ କେତେ ଶୀଘ୍ର କରିପାରୁଛନ୍ତି ଦେଖିଲେ। 985, 998। ଘରେ ଅଭ୍ୟାସ କଲାବେଳେ ନିଜେ ଅଭ୍ୟାସ କରି ଦେଖିବ ଯେ ପାରମ୍ପରିକ ଉପାୟ ଠାରୁ ବା ପାରମ୍ପରିକ ପଦ୍ଧତି ଠାରୁ ଏହା ନିଶ୍ଚିତ ଭାବରେ ଶୀଘ୍ର ହେବ। ଏଠି ଆମର 1000 ଅଛି ଆଧାର, 1000ରୁ 985, 15 କମ୍, ମୁଁ ଏଠି 015 ବୋଲି ଲେଖିଲି, କାରଣ 1000 10ର ତୃତୀୟ ଘାତ, ସେଥିପାଇଁ ବା 1000ରେ 3ଟା ଶୂନ ରହୁଛି, 1ରେ 3ଟି ଶୂନ, ତେଣୁ ଆମେ 3ଟି ଅଙ୍କ ଏଠି ଲେଖିଲେ। 998 2 କମ୍ 1000ରୁ, ଏଠି ମଧ୍ୟ ମୁଁ 002 ଲେଖିଲି। ଗୁଣିଦେଲେ ବାମ ପଟ ଡାହାଣ ପଟ ଅଙ୍କ ଦୁଇଟିକୁ ବା ବିଚଳନ ଦୁଇଟିକୁ ଗୁଣିଦେଲେ 15 ଦୁନେ 30, 30 ଦୁଇଟା ଅଙ୍କ ହେଲା, ତା ବାମ ପଟେ ଗୋଟେ ଶୂନ ଦେଲି, 3 ଅଙ୍କ ବିଶିଷ୍ଟ ସଂଖ୍ୟା କଲେ। ତାପରେ ଏମିତି କୌଣିକ ପ୍ରକ୍ରିୟା କରିବା, 998ରୁ 15 ଫେଡ଼ିବା କିମ୍ବା 985ରୁ 2 ଫେଡ଼ିବା। 985ରୁ 2 ଫେଡ଼ିଲେ 983, 998ରୁ 15 ଫେଡ଼ିଲେ ମଧ୍ୟ 983 ହେବ, 983। ବର୍ତ୍ତମାନ ଆମେ ସଂଖ୍ୟାଟି ପାଇଲେ 9,84,030। କେତେ ସହଜ ଭାବରେ ଆଉ ସରଳ ଭାବରେ ଆମର ଗୁଣନଟି କମ୍ପ୍ଲିଟ୍ ହେଇଛି। ଏବେ ଆଉ ଗୋଟିଏ ଗୁଣନ ନେବା, 997, 997 ତା ସହିତ ଗୁଣିବା 998। 997 ଗୁଣନ 998, 997ଟି 1000ରୁ 3 କମ୍, ମୁଁ ଲେଖିଲି 003। 998ଟି 2 କମ୍, ଲେଖିଲି 002। ବର୍ତ୍ତମାନ ଦୁଇଟି ଯାକ ଗୁଣିଦେଲେ 2 ତିରି 6, ତେଣୁ ଏଠି 006 ଲେଖିବା। 997ରୁ 2 ଫେଡ଼ିଲେ 995, 998ରୁ 3 ଫେଡ଼ିଲେ 995 ଲେଖିଲେ 995। ଉତ୍ତରଟି ହେଲା 9,95,006। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ସାଧାରଣ ବା ଆମର ପାରମ୍ପରିକ ପଦ୍ଧତି ଅପେକ୍ଷା ଏ ପଦ୍ଧତି ବହୁତ ସହଜ ହୋଇଥିବ। ଆଉ ଘରେ ଏଟାକୁ ନିଜେ ନିଜେ ଅଭ୍ୟାସ କରିବେ, ଦେଖିବେ ଯେ ନିଶ୍ଚିତ ଭାବରେ ଆମେ ସାଧାରଣ ଗୁଣନ ଅପେକ୍ଷା ବହୁତ ଶୀଘ୍ର ଆମେ ସାରିପାରୁଛନ୍ତି। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ କମେଣ୍ଟରେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିଶ୍ଚିତ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ ମଧ୍ୟ କରିବେ, କିଛି ଅସୁବିଧା ନାହିଁ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଶେଷରେ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବାର ପ୍ରତିଶ୍ରୁତି ଦେଇ ରହୁଛି। ଧନ୍ୟବାଦ।